ସଂସଦରେ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ନାଲି ଆଖି। ବିବାଦ ଭିତରେ ମୀନାକ୍ଷୀ ଲେଖିଙ୍କ ବୟାନ। ବିରୋଧୀଙ୍କୁ କଲେ ତାଗିଦ, କହିଲେ ଚୁପ୍ ରୁହ, ନଚେତ୍ ତୁମ ଘରେ ପହଞ୍ଚିବ ଇଡି।
और ये बात, अरे ईडी, एक मिनट, एक मिनट, शांत रहो, तुम्हारे घर ना ईडी आ जाए। अरे ईडी, एक मिनट, एक मिनट, शांत रहो, तुम्हारे घर ना ईडी आ जाए।
ଶୁଣିଲେ, ଗୁରୁବାର ଲୋକସଭାରେ ଦିଲ୍ଲୀ ସେବା ସଂଶୋଧନ ବିଲ୍ ଉପରେ ତର୍କ ଚାଲିଥିବା ବେଳେ କିଭଳି ବିରୋଧୀଙ୍କର ଧମକ ଦେବା ଆଳରେ ରୋକିଛନ୍ତି କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି।
रहो, तुम्हारे घर ना ईडी आ जाए।
ବିଲ୍ ପାରିତ ହେବା ପୂର୍ବରୁ ଏନେଇ ଲୋକସଭାରେ ଚର୍ଚ୍ଚା ଚାଲିଥିଲା। ଗୃହମନ୍ତ୍ରୀ ଅମିତ ଶାହା ବିଲ୍ ଉପରେ ଚର୍ଚ୍ଚା କରିବା ପରେ ଆସିଥିଲେ ମୀନାକ୍ଷୀ ଲେଖି। ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରି ନିଜର ବିବୃତି ରଖିଥିଲେ। ଏହି ସମୟରେ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ମୀନାକ୍ଷୀ ଲେଖି ଯେଉଁଭଳି ଅନ୍ଦାଜରେ ସେମାନଙ୍କୁ ବିରୋଧ କରିଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବିରୋଧୀଙ୍କ ମୁହଁକୁ ଚୁପ୍ କରିବା ପାଇଁ ଯାଇ ମୀନାକ୍ଷୀ ଲେଖି କହିଥିଲେ, ଚୁପ୍ ରୁହ, ନଚେତ୍ ତୁମ ଘରେ ଇଡି ପହଞ୍ଚିବ। ତେବେ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ରୋକିବା ଅନ୍ଦାଜ ଯେତିକି ଚର୍ଚ୍ଚା ସାଉଣ୍ଟୁଛି, ଆଗକୁ ତାଙ୍କ ପାଇଁ ସମସ୍ୟା ମଧ୍ୟ ଆଣିପାରେ। ପୁଣି ଥରେ ଶୁଣନ୍ତୁ କଣ କହିଥିଲେ ମୀନାକ୍ଷୀ ଲେଖି।
और ये बात, अरे ईडी, एक मिनट, एक मिनट, शांत रहो, तुम्हारे घर ना ईडी आ जाए। अरे ईडी, एक मिनट, एक मिनट, शांत रहो, तुम्हारे घर ना ईडी आ जाए।
ଚୁପ୍ ରୁହ, ନହେଲେ ତୁମ ଘରେ ଇଡି ପହଞ୍ଚିବ। ଗୁରୁବାର ଲୋକସଭାରେ ଦିଲ୍ଲୀ ସେବା ସଂଶୋଧନ ବିଲ୍ ଉପରେ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ଏଭଳି ବୟାନକୁ ନେଇ ଏବେ ରାଜନୈତିକ ବୟାନ ଆରମ୍ଭ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଅନେକ ଥର ବିରୋଧୀ ଦଳମାନେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଭୁଲ ବ୍ୟବହାର କେନ୍ଦ୍ର ସରକାର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏବେ ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଏବେ ବିଜେପି ପାଇଁ ଏବେ ଏହା ଏକ ପ୍ରମୁଖ ଅଡୁଆ ସାଜିଛି।
ଯେବେଠୁ ବିଜେପି ସରକାରଙ୍କର ହାତକୁ ଶାସନ ଆସିଛି, ସେବେଠୁ ବିରୋଧୀଙ୍କର ଏକ ଅଭିଯୋଗ ରୀତିମତ ଶୁଣିବାକୁ ମିଳୁଛି। ବିଜେପି ଶାସିତ ରାଜ୍ୟ ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କରେ ସରକାରଙ୍କର ଇସାରାରେ ଇଡି, ସିବିଆଇ ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରାଯାଉଥିବା ବିରୋଧୀ କହୁଛନ୍ତି। ସରକାରଙ୍କ ବିରୋଧରେ ବୟାନ ଦେଲେ ତଦନ୍ତକାରୀ ସଂସ୍ଥା ରାଡାରରେ ସେମାନେ ଆସୁଥିବା ଅଭିଯୋଗ କରୁଛନ୍ତି ବିରୋଧୀ। ଏହାରି ଭିତରେ ସଂସଦ ଭିତରେ ଖୁଲମଖୁଲା କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବୟାନ ବିଜେପି ସରକାରଙ୍କ ପାଇଁ ଆଗକୁ ସମସ୍ୟା ଆଣିବା ନେଇ ସମ୍ଭାବନା ରହିଛି। Bureau report, Kanak news.